ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସ୍ଥାଣୁତା ଆସିଥିବା ଶ୍ରୀମନ୍ଦିର ସଂସ୍କାର ପାଇଁ ଅଣ୍ଟା ଭିଡ଼ିଲେ ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଏଥିପାଇଁ ଆସନ୍ତା 17 ତାରିଖରେ ଏ ପ୍ରସଙ୍ଗରେ ଗୋବର୍ଦ୍ଧନ ମଠରେ ଆଲୋଚନା ପାଇଁ ବୈଠକ ଡାକିଛନ୍ତି। ଗଜପତି ମହାରାଜା ଦିବ୍ୟସିଂହ ଦେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଇନ ମନ୍ତ୍ରୀ ପ୍ରତାପ ଜେନା ଏବଂ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କୁ ବୈଠକକୁ ଡକାଯାଇଛି। ଏହା ସହିତ ଶ୍ରୀମନ୍ଦିର ପରିଚାଳନା କମିଟିକୁ ମଧ୍ୟ ଆଲୋଚନା ପାଇଁ ଡାକିଥିବା ନେଇ ଗୋବର୍ଦ୍ଧନ ମଠର ମୁଖପାତ୍ର ମନୋଜ ରଥ କହିଛନ୍ତି। ସକାଳ 9ଟାରୁ ଏହି ବୈଠକ ଆରମ୍ଭ ହେବ ବୋଲି କୁହାଯାଇଛି। କିଛି ବର୍ଷ ହେଲା ଶ୍ରୀମନ୍ଦିରରେ ଦେଖାଦେଇଥିବା ବିଶୃଙ୍ଖଳା, ନୀଳାଦ୍ରି ବିଜେ ସମୟରେ ହୋଇଥିବା ଅଭାବନୀୟ ଘଟଣା, ବ୍ରହ୍ମ ବିଭ୍ରାଟ, ରତ୍ନଭଣ୍ଡାର ଖୋଲାଯିବା ଏବଂ ମୁଖ୍ୟ ଚାବି ହଜିବା, ଗର୍ଭଗୃହରେ ଦର୍ଶନ ବନ୍ଦ ଭଳି ଘଟଣାର ଆଲୋଚନା ହେବ। ବୈଠକ ସମ୍ପର୍କରେ ଆମିକସ୍ କ୍ୟୁରିଙ୍କୁ ବି ସୂଚନା ଦିଆଯାଇଛି।
मनोनीत किए गए हैं कुमार जी, उनको माननीय उच्चतम न्यायालय यहाँ भेजे। साथ ही साथ कटक हाई कोर्ट के मुख्य न्यायाधीश अपना प्रतिनिधि भेजें। बन सके तो स्वयं ही इस पवित्र संस्थान में आने का प्रयास करें। से मेरा अनुरोध है कि वह मुख्यमंत्री जी के माननीय सचिव जी को, बन सके तो कानून मंत्री को और लॉ सेक्रेटरी आदि को भेजे। साथ ही साथ यहाँ की जो परिचालना समिति के प्रमुख हैं, शासन तंत्र के द्वारा नियुक्त, वे आवें और परिचालना समिति के जो माननीय अध्यक्ष श्री गजपति महाभाग हैं, वे भी सादर सस्नेह आमंत्रित हैं, वे आवें।